ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁ ଡ଼ାକ୍ତର ପଦବୀ ଖାଲି। 15 ଡ଼ାକ୍ତର ପଦବୀ ସ୍ଥାନରେ ଅଛନ୍ତି ମାତ୍ର 7 ଜଣ ଡ଼ାକ୍ତର। 8 ବର୍ଷ ହେଲା ଡେପୁଟେସନରେ ଅଛନ୍ତି ଜଣେ ମାତ୍ର ଡ଼ାକ୍ତର। ମାଗଣାରେ ଔଷଧର ନିୟମ ଥିବାବେଳେ ବାହାରୁ କିଣିବାକୁ ଦିଆଯାଉଛି ନିର୍ଦ୍ଦେଶ। 10ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିୟମିତ ଆସୁନାହାନ୍ତି ଡ଼ାକ୍ତର। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବଡ଼ଚଣା ବିଧାୟକ ଅମର ନାୟକ ସ୍ୱାସ୍ଥ୍ୟ ସମୀକ୍ଷା କରିଛନ୍ତି। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଓ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଡାକ୍ତରଖାନା ଦୁରାବସ୍ଥା ନେଇ ବିଧାୟକ ପ୍ରଶାସନକୁ ତାଗିଦ କରିଛନ୍ତି। 15 ଜଣ ଡ଼ାକ୍ତର ନିଯୁକ୍ତି ପାଇଁ ନିୟମ ଥିବାବେଳେ ମାତ୍ର 8 ଜଣ ଡ଼ାକ୍ତର ନିଯୁକ୍ତି ପାଇଛନ୍ତି, ଯାହାକୁ ନେଇ ବିଧାୟକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡ଼ାକ୍ତର ଶିବାଶିଷ ମହାରଣାଙ୍କୁ ତାଗିଦ କରିଛନ୍ତି। ପୂର୍ବରୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ଥିବା ଦୁଇ ଅଧିକାରୀ ଡ଼ାକ୍ତର ରଶ୍ମିରଞ୍ଜନ ପ୍ରସାଦ ଓ ଡ଼ାକ୍ତର ଅଶୋକ ମିଶ୍ରଙ୍କ ମଧ୍ୟରେ ଗାଦି ପାଇଁ ଲାଗି ରହିଥିବା ବିବାଦ ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅଚଳାବସ୍ଥା ଦେଖାଦେଇଥିବା ଅଭିଯୋଗ ପାଇବା ପରେ ଦୁଇ ଅଧିକାରୀଙ୍କୁ ତାଗିଦ କରିବା ସହ ସଠିକ୍ ଢଙ୍ଗରେ କାର୍ଯ୍ୟ କର, ନଚେତ୍ ନିଜ ତରଫରୁ ବଦଳି ପାଇଁ ଲେଖିଦେବାକୁ ଚେତାବନୀ ଦେଇଛନ୍ତି। ଏପରିକି ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କ ସମସ୍ୟା ଶୁଣିବା ପରେ ଅଧିକାରୀଙ୍କୁ ଏହାର ପୁନରାବୃତ୍ତି ନ ହେବା ପାଇଁ ସତର୍କ କରାଇ ଦେଇଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ହୋଇଥିବା ଅନିୟମିତତା ପଛରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାୟକ ପ୍ରକାଶ କରିଛନ୍ତି। ଏହି ବୈଠକରେ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର ପ୍ରଧାନ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଦେବଯାନୀ ପ୍ରଧାନ ଓ କାର୍ଯ୍ୟରତ ଡ଼ାକ୍ତର ଓ ଅନ୍ୟାନ୍ୟ ଅଧିକାରୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବଡ଼ଚଣାରୁ ବସନ୍ତ ଫଲେଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।